ବିରଜା ପୀଠରେ ବର୍ତ୍ତମାନ ପରିବେଶକୁ କେମିତି ଦେଖୁଛନ୍ତି? ପବିତ୍ର ମହାଳୟାରେ ବିରଜା ପୀଠର ସ୍ୱତନ୍ତ୍ରତା କ'ଣ ରହିଛି, ମାଙ୍କର କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ବିଶେଷ କରିକି ଭକ୍ତମାନଙ୍କ ପାଇଁ ମାଙ୍କ ଦର୍ଶନ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଅଛି ଯାଜପୁର ବିରଜା ମନ୍ଦିର ପରିସରରେ। ଯେଉଁ କଥା କହିଲେ ଆପଣ, ଆଜି ହେଉଛି ପବିତ୍ର ମହାଳୟା। ଏଇ ଯେଉଁ ମହାଳୟା ରହିଛି, ଆଜି ଏଇଟା ହେଉଛି ପିତୃପକ୍ଷ ଯେଉଁ ପିଣ୍ଡଦାନ ରହିଛି, ଏ ପିଣ୍ଡଦାନର ଆଜି ହେଉଛି ଶେଷ ଦିନ। ଦେଖିବେ, ଇଏ ହେଉଛି ନାଭି ଗୟା, ଯେଉଁଟାକି ସାରା ଭାରତରେ କୁହାଯାଏ ତିନୋଟି ଜାଗାରେ ପିଣ୍ଡଦାନ କରାଯାଏ। ଦେଖିବେ, ପାଦ ଗୟା ରହିଛି, ଆଉ ଶିର ଗୟା ରହିଛି, ନାଭି ଗୟା ରହିଛି। ଯଦି ପାଦ ଗୟା କଥା କହିବା, ତା ଆନ୍ଧ୍ରର ରହିଛି ପିଠାପୁରମରେ, ଆଉ ଯଦି ଶିର ଗୟା କହିବା, ନିଶ୍ଚିତ ତାହା ରହିଛି ଆପଣଙ୍କର ବିହାରରେ, ଆଉ ଏବେ ଯାଜପୁର ଓଡ଼ିଶାରେ ରହିଛି ନାଭି ଗୟା। ଏଇ ଯେଉଁ ଯେତେ ଜାଗାରେ ଆପଣ ପିଣ୍ଡଦାନ କରନ୍ତୁ, ଯଦି ମହାଳୟା ଦିନ ନାଭି ଗୟାରେ ଆପଣ ପିଣ୍ଡଦାନ ନ କରନ୍ତି, ପିତୃପକ୍ଷ ମୋକ୍ଷ ପାଆନ୍ତିନି ବୋଲି ଗୋଟେ ବିଶ୍ୱାସ ରହିଛି। ଆଉ ଏଇ ନାଭି ଗୟାରେ ଯେଉଁ ପିଣ୍ଡଦାନ କରିବେ, ଏଇ ପିଣ୍ଡଦାନ ନିଶ୍ଚିତ ଦେଖିବେ ଗଙ୍ଗାକୁ ଯିବ। ଲୋକ ନିଜର ପିତୃକୁ ଲୋକଙ୍କୁ କେମିତି ସ୍ୱର୍ଗକୁ ପହଞ୍ଚିବା ପାଇଁ ଦେଖିବେ କିଭଳି ଭିଡ଼ ରହିଛି ଯାଜପୁର ନାଭି ଗୟା କ୍ଷେତ୍ରରେ। ଆମ ସହିତ ଅଛନ୍ତି ଯେଉଁ ରହିଛନ୍ତି କିଛି ଶ୍ରଦ୍ଧାଳୁ ରହିଛନ୍ତି, ଆଉ କିଛି ବିରଜା ମନ୍ଦିର ଯେଉଁ ଗବେଷକ ରହିଛନ୍ତି। କ'ଣ କହିବା? ଦେଖିବେ, ଯଦି ଯାଜପୁରକୁ ଆମେ ଚିନ୍ତା କରିବା, ଯାଜପୁର ଯେଉଁ ନାଭି କ୍ଷେତ୍ର ରହିଛି, ଏ ନାଭି କ୍ଷେତ୍ର ହେଉଛି ଗୋଟେ ସ୍ୱତନ୍ତ୍ର। କ'ଣ କହିବେ, ଏଠି ପିଣ୍ଡଦାନ କଲେ ଯେଉଁ ତିନୋଟି ଗୟା କ୍ଷେତ୍ର ଅଛି, ଏଇ ଯେଉଁ ଗୟା କ୍ଷେତ୍ର ରହିଛି ନାଭି ଗୟା, ପିଣ୍ଡଦାନ କଲେ କ'ଣ ଲାଭ ମିଳେ ଶ୍ରଦ୍ଧାଳୁଙ୍କୁ?
ଭାରତ ବର୍ଷରେ ପିଣ୍ଡଦାନ ପାଇଁ ଯେଉଁ ପ୍ରସିଦ୍ଧ କ୍ଷେତ୍ରମାନ ରହିଛି, ସେମାନଙ୍କ ମଧ୍ୟରୁ ଗୟା ତୀର୍ଥ ହେଉଛି ପ୍ରସିଦ୍ଧ। ଗୟାସୁରକୁ ବିଷ୍ଣୁ ତିନି ଖଣ୍ଡ କରି ତିନି ଜାଗାରେ ପକାଇଥିଲେ। ଗୋଟିଏ ହେଲା ବୁଦ୍ଧ ଗୟା ବୋଲି ଆମେ କହନ୍ତି, ଫଲ୍ଗୁ ନଦୀର କୂଳରେ, ଏବଂ ଦ୍ୱିତୀୟଟି ହେଲା ପାଦଗୟା, ଯାହା ହେଉଛି ଗୋଦାବରୀ ନଦୀର କୂଳରେ ମହେନ୍ଦ୍ର ପର୍ବତ ଠାରେ, ଏବଂ ତୃତୀୟଟି ହେଲା ନାଭି ଗୟା ବା ଗୟା ନାଭି, ବୈତରଣୀ ନଦୀର ତୀର ପ୍ରାନ୍ତରରେ ରହିଥିବା ବିରଜା ମନ୍ଦିର ମଧ୍ୟରେ ଅବସ୍ଥିତ। ଏହି ପିଣ୍ଡଦାନ କ୍ଷେତ୍ରରେ ଯେତେବେଳେ ପୁତ୍ରମାନେ ପିଣ୍ଡ ପ୍ରଦାନ କରନ୍ତି, ସେମାନଙ୍କର ତ୍ରିସପ୍ତ କୂଳ ଅର୍ଥାତ୍ 7 21 ବଂଶ ପରମ୍ପରା, ଯେଉଁ ପୁରୁଷମାନେ ମୁକ୍ତି ନ ପାଇ ବୈକୁଣ୍ଠପୁରକୁ ନ ଯାଇ ପିତୃଲୋକରେ ଥିବେ ବା ଯମଲୋକରେ ଥିବେ, ସେମାନଙ୍କର ପୌତ୍ରମାନେ ଯଦି ଏଠାରେ ପୁତ୍ର ପୌତ୍ର ଏମାନେ ଯଦି ପ୍ରଦାନ କରନ୍ତି, ପିଣ୍ଡ ପ୍ରଦାନ କରନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ମୁକ୍ତି ପାଆନ୍ତି, ଏଥିରେ ସନ୍ଦେହ।
ଦେଖିବେ, ଶୁଣିବେ, ଶୁଣୁଥିଲେ ଯେ ଆଜି ଏଠି ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି କହନ୍ତି। ଆଜି ସନ୍ଧ୍ୟାବେଳେ ଦେଖିବେ ଯେ ରହିଛି ମାଙ୍କର ନବଦିନ ବ୍ୟାପୀ ରଥଯାତ୍ରା ହବ, ତାର ଆଜି ବର୍ତ୍ତମାନ ପାଇଁ ଯଜ୍ଞ ହବ 5ଟା ବେଳେ, ଆଉ ସନ୍ଧ୍ୟାରେ ମାଙ୍କ ମଧ୍ୟ ରଥ ଚାଲିବ। ଆଉ ଯୋଉ ଆଜିଠୁ ମା ବିରଜାଙ୍କର ଯୋଉ ରହିଛି ବିଜୟ ରଥ, ତାର ଶୁଭାରମ୍ଭ ହବ ମା ନବଦିନ ବ୍ୟାପୀ।
ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ମଧ୍ୟ ମାଙ୍କର ଏନେଇକି ସ୍ୱତନ୍ତ୍ର ନୀତିକାନ୍ତି ବି ରହିଛି ଏବଂ ରଥଯାତ୍ରା ନେଇକି ମଧ୍ୟ ନୀତିକାନ୍ତି ରହିଛି। ଏବଂ କିଭଳି ଭାବରେ ବର୍ତ୍ତମାନ ମହାଳୟା, ପବିତ୍ର ମହାଳୟା ଅବସରରେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ ମାନେ ରହିଛନ୍ତି, ସେମାନେ କିଭଳି ଭାବରେ ପିତୃପୁରୁଷଙ୍କୁ ପିଣ୍ଡଦାନ ବା ପିଣ୍ଡଦାନ ଅର୍ପଣ କରୁଥିଲେ, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ ଆମ ପ୍ରତିନିଧି ସଞ୍ଜୀବ ନାୟକ। ଧନ୍ୟବାଦ ସଞ୍ଜୀବ, ସବିଶେଷ ସୂଚନା ପାଇଁ।